କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ୨ଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଗୋବିନ୍ଦ ରାଓଙ୍କ ନେତୃତ୍ୱରେ ଉକ୍ତ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୋଲସିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ସଂସଦ ପ୍ରତିନିଧି କୌଶଲ୍ୟା ହିକାକା, ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଳଦୀପ, ବରିଷ୍ଠ ନେତା ତଥା ଚିକାମ୍ବ ପଞ୍ଚାୟତ ସମିତି ସଭ୍ୟ ପଦ୍ମନାଭ ଜାନି, ଯୁବ ସଭାପତି ଆଶିଷ କୁମାର ଚେଟି, ବରିଷ୍ଠ ନେତା ଅରୁଣ କୁମାର ରଥୀ ନାୟକ, ଜିପିଓ ସ୍ମୃତିରଞ୍ଜନ ନାୟକ, ସମିତି ସଭ୍ୟ ନରସିଂହ କୁଳଦୀପ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଲିଖିତ ଥିବା ଏକ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ରାଜ୍ୟ ସରକାର ଅଞ୍ଚଳର ବିକାଶ ପାଇଁ ଯେଉଁ ଯୋଜନାଗୁଡ଼ିକ କରିଛନ୍ତି, ତାହା ପ୍ରକୃତରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ, ସେ ଉପରେ ଲୋକଙ୍କ ସହ ଆଲୋଚନା କରି ଅନ୍ୟାନ୍ୟ ଯୋଜନା ଉପରେ ସଚେତନତା କରିଥିଲେ। ମା ଓ ଶିଶୁମାନଙ୍କ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଜନା ଆସୁଥିବା ବେଳେ ଚାଷୀ ପାଇଁ କୃଷି, ପଶୁପାଳନ, ଶିକ୍ଷା ସ୍ୱାସ୍ଥ୍ୟ ଭଳି ଅନେକ ଯୋଜନା ଥିଲା। ସେହିଭଳି ନନ୍ଦୀଗାଁ ପଞ୍ଚାୟତରେ ମଧ୍ୟ ସଚେତନତା ଶିବିର ହୋଇଥିଲା। ପିଓ କାର୍ତ୍ତିକ ଚୌଧୁରୀ, ସରପଞ୍ଚ ଚମ୍ପା ମୁଦୁଲିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଯୋଗାଣ ସହାୟକ ବାବୁଲି ଖରା, ଜିଆର୍ଏସ୍ ବନମାଳୀ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।